ପାଳନପୋଷଣ ଆଇଡିଆ ଭିଡିଓ ଜନ୍ମରୁ 3 ବର୍ଷ ପିଲାଙ୍କ ମାଆମାନଙ୍କ ପାଇଁ। ଆଜିର ସଭାକୁ ଆସିଥିବା ସବୁ ମାଆମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଚାଲନ୍ତୁ ସବୁ ମାଆମାନେ ପିଲାମାନଙ୍କ ସହିତ ଏକାଠି ବସନ୍ତୁ। ଆଜିର ସଭାର ଆରମ୍ଭ ଆମେ ଏକ ସୁନ୍ଦର ଗୀତରୁ କରିବା। ଏହି ଗୀତ ଗାଇବା ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ।
ପୂର୍ବ ସପ୍ତାହର ଆରମ୍ଭ ଆମେ ଏକ ସୁନ୍ଦର ଗୀତ ଏବଂ ଏକ ମଜାଳିଆ ଖେଳରୁ କରିଥିଲେ। ଦେଖାଯାଇଥିବା ଗତିବିଧିଗୁଡ଼ିକରେ ପିଲା ନିଜର ବୁଦ୍ଧିକୁ ବ୍ୟବହାର କରି ନିଜ ଆଖପାଖର ବ୍ୟକ୍ତି ଏବଂ ବସ୍ତୁଗୁଡ଼ିକୁ କିପରି ଖୋଜିବା ଆରମ୍ଭ କରେ ତାହା ଦେଖିଥିଲେ ତଥା ଶିଶୁମାନଙ୍କୁ ଭିଟାମିନ୍ ଡି କିପରି ମିଳିପାରିବ ସେହି ବିଷୟରେ ମଧ୍ୟ ସୂଚନା ପାଇଥିଲେ। ଆପଣ ସେହି ଭିଡ଼ିଓରେ କୁହାଯାଇଥିବା ସୂଚନାଗୁଡ଼ିକୁ ବୁଝିଥିବେ ତଥା ଦେଖାଯାଇଥିବା ଖେଳଗୁଡ଼ିକୁ ପିଲାମାନଙ୍କ
ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆମର ଏହି ଗତିବିଧିଟିର ନାମ ହେଉଛି ମିଳିମିଶି କିଛି କରିବା। ସବୁ ମାଆମାନଙ୍କୁ ଗୋଟିଏ ଲାଇନରେ ଛିଡ଼ା କରନ୍ତୁ। ଏବେ ସବୁ ମାଆମାନଙ୍କୁ ଗୋଟିଏ ଗୋଟିଏ କାଗଜ ଦିଅନ୍ତୁ ଏବଂ ମାଆମାନଙ୍କୁ କାଗଜରେ ରକେଟ୍ ତିଆରି କରିବା ପାଇଁ କୁହନ୍ତୁ। ଯେଉଁ ମାଆଙ୍କୁ ସାହାଯ୍ୟର ଆବଶ୍ୟକତା ଅଛି ତାଙ୍କୁ ସାହାଯ୍ୟ କରନ୍ତୁ। ଏବେ ସବୁ ମାଆମାନଙ୍କୁ ନିର୍ଦ୍ଧାରିତ କରାଯାଇଥିବା ଲାଇନ୍ ବାହାରକୁ ରକେଟ୍ ଉଡ଼ାଇବାକୁ କୁହନ୍ତୁ। ଯେଉଁ ମାଆଙ୍କ ରକେଟ୍ ଲାଇନ୍ ପାର କରିଯିବ ସେହି ମା ବିଜେତା ହେବେ। ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆଶା କରୁଛୁ କି ଏହି ଗତିବିଧିଟି ସବୁ ମାଆମାନେ ଆନନ୍ଦ ସହକାରେ କରିଥିବେ। ଚାଲନ୍ତୁ ଏବେ ଆମେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା।
ଆମେ ପୂର୍ବ ଆଇଡିଆ ଭିଡିଓରେ ଦେଖିଥିଲେ ଯେ କିପରି ଶିଶୁମାନଙ୍କୁ ଭିଟାମିନ୍ ଡି ମିଳିପାରିବ। ତା ସହିତ ଏହା ମଧ୍ୟ ଜାଣିଥିଲେ ଯେ vitamin A, iron, calcium, folic acid ଏବଂ ଭିଟାମିନ୍ ସି ଶିଶୁମାନଙ୍କର ବିକାଶ ପାଇଁ ମଧ୍ୟ ସମାନ ଗୁରୁତ୍ୱପୂର୍ଣ୍ଣ। ଏହି ଭିଟାମିନ୍ ମଧ୍ୟରୁ ଅଧିକାଂଶ ଭିଟାମିନ୍ ମାଆର କ୍ଷୀର ମାଧ୍ୟମରେ ଶିଶୁକୁ ମିଳିଯାଇଥାଏ। ଚାଲନ୍ତୁ ଏହି ଭିଡିଓ ମାଧ୍ୟମରେ ମାଆର କ୍ଷୀରର ଗୁରୁତ୍ୱ ବିଷୟରେ ଜାଣିବା। ଶିଶୁର ଜନ୍ମର 1 ଘଣ୍ଟା ମଧ୍ୟରେ ମାଆର ପ୍ରଥମ ଗାଢ଼ା, ସ୍ୱଚ୍ଛ, ହଳଦିଆ ରଙ୍ଗର କ୍ଷୀର ଶିଶୁକୁ ପିଇବାକୁ ଦିଆଯିବା ଉଚିତ। ଏହା ଶିଶୁକୁ ଯେକୌଣସି ସଂକ୍ରମଣରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ମାଆର ପ୍ରଥମ ଗାଢ଼ା କ୍ଷୀର ଯେକୌଣସି ନବଜାତ ଶିଶୁ ପାଇଁ ସବୁଠାରୁ ପ୍ରଭାବଶାଳୀ ଔଷଧୀୟ ଟନିକ୍ ଭାବରେ ବିବେଚନା କରାଯାଏ। ହଜମ ହେବା ସହଜ ଏବଂ ଭିଟାମିନରେ ଭରପୁର। ମାଆର କ୍ଷୀରକୁ ଶିଶୁ ସହଜରେ ହଜମ କରିଥାଏ, କାରଣ ମାଆର କ୍ଷୀରରେ ଭଲ ପରିମାଣରେ ହଜମକାରୀ ଦ୍ରବ୍ୟ ଏବଂ ସମସ୍ତ ଭିଟାମିନ୍ ଥାଏ। ଯେଉଁ ଶିଶୁମାନେ ଜନ୍ମ ପରେ 6 ମାସ ପର୍ଯ୍ୟନ୍ତ କେବଳ ମାଆର କ୍ଷୀର ପିଉଛନ୍ତି, ସେମାନଙ୍କର କୌଣସି ଅଲଗା ଭିଟାମିନ୍ ଡ୍ରପ୍ ଆବଶ୍ୟକ ନାହିଁ। କ୍ଷୀର ଶିଶୁର ଶରୀରକୁ ଶକ୍ତିଶାଳୀ ଏବଂ ସୁରକ୍ଷା ପ୍ରଣାଳୀକୁ ମଜବୁତ କରିଥାଏ। ମସ୍ତିଷ୍କର ବିକାଶ ଏବଂ ସୁରକ୍ଷା ପ୍ରଣାଳୀକୁ ମଜବୁତ କରିବାରେ ସାହାଯ୍ୟ କରେ।
ମାଆର କ୍ଷୀରକୁ ଶିଶୁର ମସ୍ତିଷ୍କର ବିକାଶ ପାଇଁ ଏକ ଉତ୍ତମ ଉତ୍ସ ଭାବରେ ବିବେଚନା କରାଯାଏ। ସ୍ତନ୍ୟପାନ କରୁଥିବା ପିଲାମାନଙ୍କର ମଧ୍ୟ ବହୁତ ଭଲ ସୁରକ୍ଷା ପ୍ରଣାଳୀ ରହିଥାଏ। ସ୍ତନ୍ୟପାନ କରୁଥିବା ଶିଶୁ ବିଭିନ୍ନ ରୋଗକୁ ଅଧିକ ଦ୍ରୁତ ଭାବରେ ମୁକାବିଲା କରିବାରେ ସକ୍ଷମ ହୋଇଥାଏ। ଦୀର୍ଘକାଳୀନ ଲାଭ। ଯେଉଁ ଶିଶୁମାନେ ମାଆର କ୍ଷୀର ପିଉଛନ୍ତି ସେମାନଙ୍କର ମଧୁମେହ, ଉଚ୍ଚ ରକ୍ତଚାପ, ହୃଦରୋଗ ଏବଂ କର୍କଟ ଭଳି ରୋଗ ହେବାର ଆଶଙ୍କା କମ୍ ଥାଏ। ମାଆର କ୍ଷୀରରେ କୌଣସି ପ୍ରକାରର ଅପମିଶ୍ରଣ ହେବାର ଆଶଙ୍କା ନଥାଏ। ତେଣୁ ଅନ୍ୟ ବିକଳ୍ପ ଗୁଡ଼ିକ ଚେଷ୍ଟା କରିବା ପରିବର୍ତ୍ତେ ଶିଶୁକୁ ମାଆର କ୍ଷୀର ପିଇବାକୁ ଦେବା ଭଲ। ଏହି ଭିଡିଓରୁ ଆପଣମାନଙ୍କୁ କିପରି ଫାଇଦା ହୋଇପାରିବ ସମସ୍ତ ମା ଜଣ ଜଣ କରି ଦଳରେ ଆଲୋଚନା କରନ୍ତୁ। ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ।
ଚାଲନ୍ତୁ ଏବେ ଆମେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ। ଚାଲନ୍ତୁ ସବୁ ମାଆମାନେ ପିଲାମାନଙ୍କ ସହିତ ଏକାଠି ବସନ୍ତୁ, ଏହି ଖେଳଗୁଡ଼ିକୁ ଦେଖନ୍ତୁ ଏବଂ ବୁଝନ୍ତୁ। ଦିଆଯାଇଥିବା ଖେଳ ଦ୍ୱାରା ପିଲା ଆଖପାଖରେ ଉପଲବ୍ଧ ଥିବା ବସ୍ତୁଗୁଡ଼ିକର ଆକୃତି ତଥା ଆକାରରେ ସମାନତା ଏବଂ ପାର୍ଥକ୍ୟକୁ ବୁଝିବାକୁ ଲାଗିଥାଏ। ପିଲାକୁ ଚାମଚ ଦେଖାନ୍ତୁ, ତାପରେ ଆଉ ଗୋଟେ ଚାମଚ ଦେଖାନ୍ତୁ। ଦୁଇଟି ଚାମଚ ଏକା ଭଳି ତଥା ଗୋଟିଏ ଆକାରର, ଏହା ପିଲାମାନଙ୍କୁ କୁହନ୍ତୁ। ପିଲାକୁ ଗୋଟିଏ ଉପରେ ଗୋଟିଏ ଗିନା କିମ୍ବା ପାତ୍ରକୁ ରଖି ଟାୱାର ତିଆରି କରି ଦେଖାନ୍ତୁ। ପିଲାକୁ ଟାୱାର ତିଆରି କରିବା ପାଇଁ ଉତ୍ସାହିତ କରନ୍ତୁ। ପିଲା ସାମ୍ନାରେ ଚାମଚ, ଛୋଟ ଥାଳି, ଗିନା ଇତ୍ୟାଦି ରଖନ୍ତୁ। ପିଲାକୁ କୌଣସି ଗୋଟିଏ ବାସନ କିମ୍ବା ଚାମଚ ଦେଖାଇ ସେହିପରି ଦେଖାଯାଉଥିବା ଆଉ ଗୋଟିଏ ବାସନ ଦେଖାଇବା ପାଇଁ କୁହନ୍ତୁ। ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆଗାମୀ ସପ୍ତାହର ସଭା ପର୍ଯ୍ୟନ୍ତ ଏହି ଖେଳ ଆପଣଙ୍କ ପିଲାଙ୍କ ସହିତ କିଛି ସମୟ ବାହାର କରି ନିଶ୍ଚୟ ଖେଳନ୍ତୁ। ଆଜିର ଗତିବିଧି ଏହିଠାରେ ସମାପ୍ତ ହେଉଛି। ଏମିତି ନୂଆ ନୂଆ ସୂଚନା ଏବଂ ଗତିବିଧି ସହ ଆମେ ପୁଣି ଦେଖାହେବା ଆଗାମୀ ସପ୍ତାହରେ। ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।